ନମସ୍କାର, ଦେଖିନେବା କ'ଣ ଅଛି ଆଜିର ହେଡ଼ଲାଇନ୍ସ। ଆଜି ବିରାଜିବେ ବିଦ୍ୟାଦାତ୍ରୀ, ଶିକ୍ଷାର୍ଥୀମାନେ ମାଙ୍କୁ ଆରାଧନା କରି ଆଶୀର୍ବାଦ ଗ୍ରହଣ କରିବେ। ଗ୍ରାମରକ୍ଷୀଙ୍କ ମାସିକ ଭତ୍ତା ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ, ଏଣିକି 1800 ବଦଳରେ ପାଇବେ 2500 ଟଙ୍କା। ପୁରୀ ଜିଲ୍ଲାର 72 ପ୍ରଧାନ ଶିକ୍ଷକଙ୍କ ଦରମା ବନ୍ଦ, ସଚେତନତା ଶିବିରରେ ଅବହେଳା ପାଇଁ ଡିଓଙ୍କ କଠୋର ଆକ୍ସନ। ଶ୍ରୀମନ୍ଦିର ଉଡ଼ାଇବାକୁ ଧମକ, ପ୍ରେମିକାର ଫେକ୍ ଆକାଉଣ୍ଟ କରି ଧମକ ଦେଇଥିଲା ପ୍ରେମିକ ପ୍ରତୀକ ସିଂ, ଅଭିଯୁକ୍ତକୁ ବାନ୍ଧିଛି ପୁରୀ ସାଇବର ଥାନା ପୋଲିସ। ଆସିଲା ସୁଭଦ୍ରା ଟଙ୍କା, ହିତାଧିକାରୀଙ୍କ ଖାତାକୁ ଗଲା 250 କୋଟିର ସହାୟତା ରାଶି। କଟକ ଆଜି ଆସିବେ ଉପରାଷ୍ଟ୍ରପତି, ସୁଭାଷ ଚନ୍ଦ୍ର ବୋଷଙ୍କ 129ତମ ଜନ୍ମବାର୍ଷିକୀ ପାଳନ ଅବସରରେ ଦେବେ ଯୋଗ। ଫେବୃଆରୀ 2 ତାରିଖରୁ 5 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। 3 ତାରିଖରେ ଫକୀରମୋହନ ୟୁନିଭର୍ସିଟି ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ବିଭିନ୍ନ ପ୍ରସଙ୍ଗକୁ ନେଇ ରାଜରାସ୍ତାକୁ ଓହ୍ଲାଇବ ବିଜେଡି। ନବୀନ ନିବାସରେ ପିଏସି ବୈଠକରେ ହେଲା ଏହି ନିଷ୍ପତ୍ତି। ପୁରୀ ରଥ କାଠ ଅନୁକୂଳ, ଆଜି ତିନି ଖଣ୍ଡ ଧଉରା କାଠ ରଥଖଳାରେ ପୂଜାର୍ଚ୍ଚନା ହେବ। 26ରେ ଖୋଲା ରହିବ ନନ୍ଦନକାନନ, ତାପରେ ଦିନ ବନ୍ଦ ରହିବ। ଭୁବନେଶ୍ୱର, ତମାଖୁ ନିଷେଧ ପରେ ବଢ଼ିଛି କଳାବଜାରୀ, 5 ଟଙ୍କା ପ୍ୟାକେଟର ଦାମ 7 ଟଙ୍କା ହେଲାଣି। ସମ୍ବଲପୁର ସ୍ୱରେଜ କାମ ବେଳେ ବଡ଼ ଅଘଟଣ, ମାଟି ଅତଡ଼ା ଭୁଶୁଡ଼ିବାରୁ ପୋତି ହୋଇଗଲେ ତିନି ଶ୍ରମିକ। ଖଣ୍ଡଗିରି କୁମ୍ଭମେଳାରେ 27ରୁ ଯାତ୍ରା ମହାସମର, କମାଲ କରିବେ 15 ଅପେରା ଦଳ। ରାଜ୍ୟସଭା ନିର୍ବାଚନ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା, 10 ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ନିର୍ବାଚନ କମିଶନଙ୍କ ଚିଠି ଜାରି। ଜାମ୍ମୁ କାଶ୍ମୀରରେ ଭୟଙ୍କର ସଡ଼କ ଦୁର୍ଘଟଣା, 400 ଫୁଟ ଗଭୀର ଖାଇକୁ ଖସିଲା ସେନା ଟ୍ରକ୍, 10 ଯବାନ ସହିତ ଅନେକ ଆହତ। ରାୟପୁର, ଆଜି ଦ୍ୱିତୀୟ ଟି-20 ପ୍ରତ୍ୟାବର୍ତ୍ତନ ଲକ୍ଷ୍ୟରେ ନ୍ୟୁଜିଲାଣ୍ଡ। ଭୀମ ଆପ୍ ଉପରେ ବଢ଼ିଛି ଭାରତୀୟଙ୍କ ଭରସା, ମାସିକ ନେଣଦେଣ 300% ପାର। ଦୃଷ୍ଟିବାଧିତ ସମୁଦାୟ ପାଇଁ ନୀତା ଅମ୍ବାନୀଙ୍କ ବଡ଼ ଘୋଷଣା, ରିଲାଏନ୍ସ ଫାଉଣ୍ଡେସନ 5 କୋଟି ଟଙ୍କା ସହାୟତା ପ୍ରଦାନ କରିବ। ଟ୍ରାଫିକ୍ ଇଣ୍ଡେକ୍ସରେ ମେକ୍ସିକୋ ସିଟି ପଛକୁ ବେଙ୍ଗାଲୁରୁ ବିଶ୍ୱର ଦ୍ୱିତୀୟ ସହର। ଭାରତର ହ୍ରାସ ହେଉଛି ବାହନ ବେଗ। ଯୁଦ୍ଧରେ ଧୋକା ଦେଲା ଜର୍ମାନ, HX-2 strike drone କ୍ରୟ ବନ୍ଦ କଲା ୟୁକ୍ରେନ। ବାଂଲାଦେଶର ବଡ଼ ଘୋଷଣା, ଖେଳିବନି ଟି-20 ବିଶ୍ୱକପ୍। ଗାଜାରେ ଶାନ୍ତି ପ୍ରତିଷ୍ଠା ଆରମ୍ଭ, ବୋର୍ଡ ଅଫ୍ ପିସ୍ ଗଠନ କଲେ ଟ୍ରମ୍ପ।